ଦେଖିପାରୁଥିବେ, ଏ ଯେଉଁ ପାହାଡ଼ଟି, ମନ୍ଦିର ପଛପଟ ସାଇଡ଼ରେ ଯେଉଁ ପାହାଡ଼ଟି ଅଛି, ତ ଲୋକମାନେ ଏଠାକାର ଗୋଟେ ଜିନିଷ ଦେଖନ୍ତୁ, ଏ ପାହାଡ଼ଟିକୁ ପୁରା ଅତ୍ୟନ୍ତ ଭାବରେ ଖରାପ କରିସାରିଲେଣି। ତ ଦେଖିପାରୁଥିବେ, ବର୍ଷା ବି ଆରମ୍ଭ ହେଇଗଲାଣି। ଆଉ ବର୍ଷାରେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରିବା ପାଇଁ ହିଁ କେବଳ ଆସିଛି। ଆଉ ବର୍ଷା ଏତେ ମାତ୍ରାରେ ହେଉଛି କି କୁଆଡ଼େ ଘରୁ ଯାଇ ହେଉନି। ଆଉ କିନ୍ତୁ ସମୟ କାଢ଼ିକି ମୁଁ ଆପଣମାନଙ୍କ ପାଇଁ, ହଉ ପଛେ ପାଖ ଜାଗା, କିନ୍ତୁ ମୁଁ ଆସିଛି ଆପଣଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ।
ଜାଗାର ସବୁଠାରୁ ଆକର୍ଷଣୀୟ ଜାଗା।
ଇଏ ଜାଗାର ଗୋଟିଏ ଜିନିଷ କ'ଣ କି ଆପଣ ଯେତେ ଆସିଲେ ବି ମନ ଭରିବନି। ତ ସେଥିପାଇଁ ମୁଁ ଭାବିଲି କି ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେବି, ତ ସେଥିପାଇଁ ଚାଲି ଆସିଲି। କିନ୍ତୁ ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ପାହାଡ଼ଟି ଅଛି, ଏଇ ପାହାଡ଼ରେ ନଖ ଘଷାଯାଏ। ଆଉ ଏଠି ଏ ମନ୍ଦିରଟି ଚଉରାଟି ଥିଲା ସେତେବେଳେ ବହୁତ ଯତ୍ନ ନିଆଯାଏ, କିନ୍ତୁ ଏବେ ତ ଲୋକ ଏଠି, ଏଠାକାର ଲୋକ ସେମିତି ଚାହୁଁନାହାନ୍ତି। କାହିଁକିନା ଆପଣ ଦେଖିପାରୁଥିବେ, ଲୋକମାନେ ବହୁତ ଏଠି କାଚଡ଼ା କରିସାରିଲେଣି। ମନ୍ଦିର ପଛଆଡ଼େ ସେତେବେଳେ ଏତେ ଭଲ ଜାଗା ଥିଲା, କିନ୍ତୁ ଏବେ ଏସବୁ କିଛି ନାହିଁ ଠିକ୍ସେ। ତ ମୁଁ ଆପଣଙ୍କୁ ଦେଖାଉଛି ଯେ ଆପଣ କେଉଁ ଜାଗାରେ ଗୋଇଠି ଘଷିବେ ଯଦି ଆପଣଙ୍କର ଗୋଇଠି ଫାଟୁଛି। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ହେଉଛି ଏଠି ଦେଖନ୍ତୁ, ଏଠି ଗୋଇଠି ଆପଣ ଘଷି ପାରିବେ ଆସିକି। କାହିଁକିନା ଗୋଇଠିରୁ ଆପଣ ଜାଣିପାରୁଥିବେ ଗୋଇଠିଟା ଘଷା ହେଉଛି। ଯେଉଁମାନଙ୍କର ଆକ୍ଚୁଆଲି ଗୋଇଠି ଫାଟୁଛି, ତ ସେଇ ସମୟରେ ଯଦି ଆପଣ ଆସୁଛନ୍ତି, ତ ଏ ଜାଗାରେ ଯଦି ଗୋଡ଼ ଘଷୁଛନ୍ତି, ତ ଦେଖିପାରୁଥିବେ ଏ ଗାତ ବି ଫୁଲ୍ ହେଇଯାଇଛି ପାଣି। ଆଉ ଏଠି ବି ମଧ୍ୟ ଗୋଟେ ଅଛି। ଆଉ ଏଠି ଆପଣମାନେ ଯଦି ଗୋଇଠି ଘଷୁଛନ୍ତି, ତ ଆପଣଙ୍କର ଗୋଇଠି କେବେ ଫାଟିବାର ଚାନ୍ସ ନାହିଁ। ତ ସେଥିପାଇଁ କୁହାଯାଏ କି ଏ ପାହାଡ଼ର ଏଇ ଖାସିୟତ ଅଛି। ଆଉ ପାହାଡ଼ରେ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଯେ ଇଏ ହେଉଛି ଚିଲିକା। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚିଲିକା। ଆଉ ଚିଲିକା ଗୋଟେ ଜିନିଷ କ'ଣ କି ଆପଣ ଏଇଠୁ ବି ମଧ୍ୟ ଯାଇପାରିବେ କାଳିଜାଇ ବୁଲିବା ପାଇଁ। ଆପଣ ଚିଲିକାରେ ଯେକୌଣସି ଜାଗାକୁ ବି ମଧ୍ୟ ଏଠୁ କନେକ୍ଟ କରିପାରିବେ। ଆପଣ ବାଲୁଗାଁ ଚିଲିକାକୁ ବି ମଧ୍ୟ ଯାଇପାରିବେ। ଆଉ କିନ୍ତୁ ଏଠି ଗୋଟିଏ ଜିନିଷ ଆପଣଙ୍କୁ, ଇଏ ଯେଉଁ ଡଙ୍ଗା ମୁଁ ଦେଖେଇଲି, ତ ଯେଉଁ ସେପାଟେ ଯାଉଛନ୍ତି, ତ ସେଇ ଡଙ୍ଗାରେ ହିଁ ଆପଣ ଏଠୁ ଯାଇପାରିବେ। ଆଉ ଏଠି ବର୍ଷା ହେଲେ ବହୁତ ସାରା ପାଣି ହୋଇଯାଏ, ଆଉ ଏ ପାହାଡ଼ର ଅଧା ପାଖାପାଖି ବି ଆସିଯାଏ ପାଣି। ତ ସେଥିପାଇଁ ଚିଲିକାରେ ବହୁତ ପ୍ରକାର ସିଷ୍ଟମ୍ ଅଛି। ତ ଇଏ ହେଉଛି ଆମର ଯେଉଁ ଜାଗାକୁ ମୁଁ ଆସିଥିଲି ବୁଲିବା ପାଇଁ, ଆପଣ ଦେଖିଲେ କେମିତିଆ ହେଇଛି। ଏଇଭଳିଆ ଜାଗା ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ କି ଆପଣମାନଙ୍କ ସପୋର୍ଟ ମୋ ସହିତ ସଦାବେଳେ ଥାଉ। ବହୁତ ସମୟ ହେବ ମୁଁ ଖୋଜୁଥିଲି କି ନଖ ଆକ୍ଚୁଆଲି କେଉଁଠି ଘଷିବା। ଗୋଇଠି ତ ଘଷି ସାରିଲେଣି। ତ ଆପଣ ଦେଖିପାରୁଥିବେ, ଏଠି ଆମର ନଖ ଘଷିବା ପାଇଁ ଜାଗା ହେଇଛି। ତ ଆପଣ ଏଠି ନଖ ଘଷି ପାରିବେ। କିନ୍ତୁ ବର୍ଷା ସିଜନ୍ ଚାଲିଛି, ତ ବାଲି ଗୋଡ଼ି ସେ ଭିତରେ ପଶିଯାଇଛି। କିନ୍ତୁ ଏଠି ହେଉଛି ନଖ ଘଷିବା ପାଇଁ। ତ ଆପଣ ଯଦି ଆସିବେ, ତ ଆପଣ ନଖ ଘଷି ପାରିବେ। ତ ଦେଖିପାରୁଥିବେ, ନଖ ସାଇଜ୍ ହେଇଗଲା। ଦେଖନ୍ତୁ, ଇଏ ଯେଉଁ ନଖ ଘଷିବା, ଗୋଡ଼ ଘଷିବା, ଇଏ ହେଉଛି ପୂର୍ବ ପରମ୍ପରା। ଆଉ ଏଠି ଦେଖିପାରୁଥିବେ, ଆମର ଡଙ୍ଗା ନେଇକି ଲୋକମାନେ ଯାଉଛନ୍ତି ଚିଲିକା ମାଛ ଧରିବା ପାଇଁ। ତ ସେମାନଙ୍କ ପାଇଁ ସ୍ପେଶିଆଲ ରାସ୍ତା ହେଇଛି, ଆଉ ସିଏ ଯାଇକି ସେ ଫ୍ରଣ୍ଟରେ ଚିଲିକାରେ ଯାଇ ପହଞ୍ଚିବେ।
କେତେ କିଲୋମିଟର ହବ ଯାହାହେଲେ ବି?
ଆଉ ଏଠୁ କମ୍ ସେ କମ୍ ଯାହାହେଲେ 5, 6, 7 କିଲୋମିଟର କ୍ରସ୍ କଲା ପରେ ହିଁ ଚିଲିକା ଯେଉଁ ଆମର ପାଣିଟା ଅଛି, ତ ସେଠି ସେ ଯାଇକି ପହଞ୍ଚିବେ।
ଯାହାହେଲେ
କିନ୍ତୁ ମୋତେ ଲାଗୁଛି 6-7 କିଲୋମିଟର ହେବନି, କମ୍ ସେ କମ୍ 15 କିଲୋମିଟର ପାଖାପାଖି ହେବ ଚିଲିକା।
ସେଇଭଳିଆ ଲାଗୁଛି।
ଆଉ କିନ୍ତୁ ଆପଣଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏ ବିଲଟାରେ ଦେଖିପାରୁଥିବେ, ପାଣି ବେଶୀ ହେଇନି, କିନ୍ତୁ ଏଥିରେ ଡଙ୍ଗା ଯାଉଛି।
ଦେବେ ଚିଙ୍ଗୁଡ଼ି।
ଦେଖିପାରୁଥିବେ, ଇଏ ହେଉଛି ମାନେ ସେଇ ସମୟ। ଇଏ ଦେଖନ୍ତୁ, ଇଏ ଏଠି ସବୁ ଚୁଙ୍ଗୁଡ଼ି ଚାଷ କରାହେଇଛି। ଇଏ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଇଏ ସବୁ ଚୁଙ୍ଗୁଡ଼ି ଚାଷ କରାହେଇଛି ଏଠି। ଆଉ ଏଠି ତ ସବୁ ବିଲ ଥିଲା, ଏପଟେ ବିଲ। କାହିଁକି ନା ଆପଣ ଜାଣିଥିବେ, ଚିଲିକା ଦାଢ଼ରେ କେବେ ହେଲେ ବି, କେବେ ଆପଣ ଚିଲିକା ଦାଢ଼ରେ ବିଲ କରିକିରି ଫସଲ କରିବା ପାଇଁ ବି ଚାହିଁବେ, ତ ଆପଣ କରିପାରିବେ ନାହିଁ। କାହିଁକି ନା ଏଠି ଗୋଟେ ଜିନିଷ ଯେ ଯିଏ ବି ଚାହିଁବ କି ମୁଁ ବିଲ କରିକି ସଫଳ ହେଇଯିବି, ସିଏ ଏଠି ସଫଳ ହେଇପାରିବ ନାହିଁ। କାହିଁକି ନା ଏପଟ ସାଇଡ଼ରେ ଆମର ଚିଲିକା ରହିଯାଉଛି। ତ ଚିଲିକା ଯେହେତୁ ରହୁଛି, ତ ଆପଣ ଯେତେ ଚେଷ୍ଟା କରିବେ ବି ମଧ୍ୟ କିଛି କରିପାରିବେ ନାହିଁ। ତ ସେଥିପାଇଁ ଏମାନେ ଚୁଙ୍ଗୁଡ଼ି ଚାଷ କରୁଛନ୍ତି ଆଉ ସେଇଥିରେ ତାଙ୍କର ପେଟ ପୋଷୁଛନ୍ତି। ତ ଚାଲନ୍ତୁ, ମୁଁ ଆଉ ଟିକେ ଆପଣଙ୍କୁ ମନ୍ଦିର ଦେଖେଇଦେବି, ଆଉ ଆପଣ କେମିତି ଆସିବେ ମନ୍ଦିରକୁ, ଆଉ କେମିତି ମନ୍ଦିରକୁ ଆସିଲେ ଆପଣ ଠିକ୍ ରାସ୍ତାରେ ଆସିପାରିବେ, ତ ମୁଁ ଆପଣଙ୍କୁ କହୁଛି। ତ ଚାଲନ୍ତୁ, ପ୍ରଥମେ ମନ୍ଦିରଟିକୁ ଆଉ ଥରେ ଆପଣଙ୍କୁ ଦେଖେଇ ଦେଉଛି।